କଟକ ନୂଆପଡ଼ା ବାଲିସାହିଠାରେ ମହା ଆଡ଼ମ୍ବରରେ ଠାକୁରଶ୍ରୀ ଅଭିରାମ ପରମହଂସ ଦେବଙ୍କ 29ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଇତିମଧ୍ୟରେ ଶାନ୍ତି ଆନନ୍ଦ ଆଶ୍ରମର ବାବାଜୀ ବିଷ୍ଣୁଚରଣ ଦାସ ମୁଖ୍ୟ ସନ୍ନ୍ୟାସୀ ଏବଂ ଶ୍ରୀଯୁକ୍ତ ଯୋଗେନ୍ଦ୍ର ନାଥ ସାହୁ ସଭାପତି, ସମ୍ବିତ କୁମାର ମହାପାତ୍ର ସେକ୍ରେଟାରୀ ଏବଂ ଆଶ୍ରମ ବହୁ ଗୁଣୀଜ୍ଞାନୀ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଆଶ୍ରମ ପରିସରରେ ବହୁ ଛୋଟ ବଡ଼ ଦୋକାନ ଏବଂ ଭଜନ ସନ୍ଧ୍ୟା ଅଷ୍ଟପ୍ରହରୀ ଦୃଶ୍ୟମାନ ହେଉଥିଲା ବେଳେ ଆନନ୍ଦ ବଜାରରେ ପ୍ରସାଦ ସେବନ ଦେଖିବାକୁ ମିଳିଥିଲା। Bureau report, R Voice News.
ହେଉଛି ଆମର କଟକର ଭାଇ ଭଉଣୀ ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କର ପ୍ରଚେଷ୍ଟାର, ସମସ୍ତଙ୍କ ପ୍ରଚେଷ୍ଟାର ଏ ଆଶ୍ରମ ଆଜି ଏ ଯେଉଁ ଫଙ୍କସନଟା ସୁଚାରୁ ରୂପେ ଚାଲିଛି।
29 ବର୍ଷ ହେଲା ଠାକୁରଙ୍କ ବାର୍ଷିକ ଉତ୍ସବ ଚାଲିଛି। ଆଉ ବିଶ୍ୱଶାନ୍ତି ମହାଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ, ଠାକୁରଙ୍କର ସମ୍ମିଳନୀ ମଣ୍ଡପ ପାଦସ୍ୟ ସମ୍ମିଳନୀ, ଭକ୍ତ ସମ୍ମିଳନୀ, ବହୁ ସଂଖ୍ୟାରୁ ଆମର ଓଡ଼ିଶାରୁ ସବୁ ଆସି ଏଠି ଯୋଗ ଦିଅନ୍ତି। ଆଉ 3 ଦିନ ବ୍ୟାପୀ ଏଠି ବହୁତ ଆଡ଼ମ୍ବର ଭାବରେ ଠାକୁରଙ୍କର ଉତ୍ସବ ପାଳନ କରାଯାଏ।
ଠାକୁର ଅଭିରାମ ପରମହଂସଙ୍କର ସନ୍ନ୍ୟାସୀ। ମୋତେ ଏଇ କଟକ ଆଶ୍ରମରେ ନିଯୁକ୍ତି ଦେଇଛନ୍ତି, ସେବା ଦେଇଛନ୍ତି। 3 ବର୍ଷ ହେଲା ସେବା ଚାଲିଛି। ପ୍ରତିବର୍ଷ ଏଇଭଳି ବାର୍ଷିକ ଉତ୍ସବ ସବୁ ହେଉଛି। ଏ ବର୍ଷ 29ତମ ବାର୍ଷିକ ଉତ୍ସବ।
କି ଜୟ। ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ, ଅଭିରାମ ଆଶ୍ରିତ ପରିବାର ସଂଘର ସଂଗଠନ ସମ୍ପାଦକ। ବର୍ତ୍ତମାନ ଆମେ କରୋନା ପିରିୟଡ଼ରେ କାର୍ଯ୍ୟକ୍ରମ ବହୁତ କମରେ କରୁଥିଲୁ। ଏ ବର୍ଷ କରୋନା ଭଗବାନଙ୍କ ଦୟାରୁ, ଠାକୁରଙ୍କ ଦୟାରୁ କରୋନାର ସବୁ କ୍ରାଇଟେରିଆ ଉଠିଯିବାରୁ ଆମେ ଆଜି କରୋନା ମୁକ୍ତ ହୋଇ ଯାହା ଆମର ବିଗତ ଦିନରେ ପ୍ରୋଗ୍ରାମ ହୁଏ, ଫଙ୍କସନ୍ଟେ ହୁଏ, ସେ ବାବଦରେ ଏ ବର୍ଷ ବହୁତ କିଛି ବହୁତ ଆଡ଼ମ୍ବରରେ ହେବ।